ସୋ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଆଜି ଆମର ହେଉଛି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଆଜି ଛଅଟି ପାର୍ଲାମେଣ୍ଟ କ୍ଷେତ୍ର ଏବଂ 42ଟି ବିଧାନସଭା କ୍ଷେତ୍ରରେ ନିର୍ବାଚନ ଚାଲିଛି। ସୁରୁଖୁରୁରେ ନିର୍ବାଚନ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଚାଲିଛି। ଯେଉଁ ଜାଗାରେ ଇଭିଏମ୍ର କିଛି ତ୍ରୁଟି ଦେଖାଯାଇଥିଲା, ସେଗୁଡ଼ାକୁ ସବୁ ତୁରନ୍ତ ରିପ୍ଲେସ୍ କରାଯାଇଛି। ସାଧାରଣତଃ ମକ୍ ପୋଲ୍ ସମୟରେ ଇଭିଏମ୍ରେ ତ୍ରୁଟି ଦେଖାଦେଇଥାଏ ଏବଂ ଥରେ ସେଟା ରିପ୍ଲେସ୍ ହେଲା ପରେ ତାହା ସୁରୁଖୁରୁରେ ଚାଲିଥାଏ। ତେଣୁ ବର୍ତ୍ତମାନ ଆପଣମାନେ ଯେଉଁ ସବୁ ନ୍ୟୁଜ୍ ବି ପାଉଥିଲେ, ସେ ଏଠି ଇଭିଏମ୍ ଖରାପ ହେଇଗଲା, ମତଦାନରେ ବିଳମ୍ବ ହେଇଛି, ସେସବୁ ଜାଗାରେ ବର୍ତ୍ତମାନ ଭୋଟିଂ ହାଜ୍ ଷ୍ଟାବିଲାଇଜଡ୍ ଏବଂ ଏ ପର୍ଯ୍ୟନ୍ତ 116ଟି ବ୍ୟାଲଟ୍ ୟୁନିଟ୍ ରିପ୍ଲେସ୍ କରାଯାଇଛି, 125ଟି କଣ୍ଟ୍ରୋଲ ୟୁନିଟ୍ ରିପ୍ଲେସ୍ କରାଯାଇଛି ଏବଂ ଭିଭିପ୍ୟାଟ୍ 256ଟି ରିପ୍ଲେସ୍ କରାଯାଇଛି। ଆମର ଭୋଟିଂ ପରସେଣ୍ଟେଜ୍ ଯେଉଁଟା approximate trend, this is not the exact figure, but this is not the approximate figure, is about 7.5%. ଆଉ ସେଇଟା ଆମର ଯଦି ଆମେ ଦେଖିବା, ଭ୍ୟାରି କରୁଛି। ଆପଣମାନେ ଭିଟିଆର୍ ଆପ୍ରୁ ମଧ୍ୟ ଦେଖିପାରିବେ। ମୁଁ ବି ମଧ୍ୟ ଭିଟିଆର୍ ଆପ୍ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଇପାରିବି ଯେ ଆମର ଯେଉଁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଯେଉଁ ରହିଛି ଛଅଟି, ସେଥିରେ ଭୁବନେଶ୍ୱର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ପ୍ରାୟ 6.7% ପୋଲିଂ ହେଇଛି, କଟକରେ 7.3%, ଢେଙ୍କାନାଳରେ ପ୍ରାୟ 8%, କେଉଁଝରରେ ହେଉଛି ପ୍ରାୟ 8.74%, ପୁରୀରେ ମଧ୍ୟ ପ୍ରାୟ ପାଖାପାଖି 7% ଏବଂ ସମ୍ବଲପୁରରେ ମଧ୍ୟ 7%। ଆଗକୁ ଏଇ ଭୋଟିଂ ପରସେଣ୍ଟେଜ ମଧ୍ୟ ବଢ଼ିବ। ଆମେ ଗତ ଫେଜ୍ରେ ବି ଦେଖିଥିଲେ, ଆମର ମଧ୍ୟ ସେକେଣ୍ଡ ଫେଜ୍ରେ ମଧ୍ୟ ଏଇ ଦିନ 9ଟା ସୁଦ୍ଧା ଭୋଟିଂ ପରସେଣ୍ଟେଜ ପ୍ରାୟ 7% ଥିଲା। କିନ୍ତୁ ଆମେ ଯେତେବେଳେ last end of poll figure ଦେଖିଲେ, ସେଇଟା 73.5% ହେଲା ଏବଂ ଦୁଇଟା ଯେଉଁ ବୁଥରେ ରିପୋଲ୍ ହେଲା, ତାପରେ ସେଇଟା ବଢ଼ିକି 73.51% ହେଲା। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ କେତେକ ସୂଚନା ଦେବାକୁ ଚାହୁଁଛି। ଆଜି ମୁଁ ମଧ୍ୟ ଭୋଟିଂ କରିବାକୁ ଯାଇଥିଲି, so I am so very happy that I have voted. ମୁଁ ଦେଖିଲି ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ଏଲ୍ଡରଲି ସିଟିଜେନ୍ମାନଙ୍କ ଭିତରେ ଦେଖିଲି ବେଶୀ ଉତ୍ସାହ ଅଛି। ୟଙ୍ଗ ଭୋଟରମାନେ ମଧ୍ୟ ଆସିଛନ୍ତି ଏବଂ ସେମାନଙ୍କୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେ ସେମାନେ ଶୀଘ୍ର କିପରି ଭୋଟିଂ କରିକି ଫେରିବେ। କେତେକ ଜାଗାରେ ମୁଁ ଦେଖି ଯେଉଁ ନିଜେ ବି ଦେଖିଲି ମୋ ବୁଥରେ ଏବଂ ଅନ୍ୟାନ୍ୟ ବୁଥରେ ଯେ ଭୋଟରମାନେ ମୋବାଇଲ ଫୋନ୍ ଧରିକି ଆକ୍ଚୁଆଲି ବୁଥକୁ ଆସୁଛନ୍ତି। ମୋବାଇଲ ଫୋନ୍ଟା କେଉଁଠି ଛାଡ଼ିବେ, ସେଇଠି ସିକ୍ୟୁରିଟି ଗାର୍ଡ଼କୁ ଜଣେ ଯିଏ ଅଛି ତାକୁ ଦେଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆଇଦର ଘରୁ ଚାଲିକି ଆସୁଛନ୍ତି ଭୋଟ ଦେବା ପାଇଁ କିମ୍ବା ଗାଡ଼ିରେ ଆସୁଛନ୍ତି, ବୁଥ୍ ଭିତରକୁ ମୋବାଇଲ ଫୋନ୍ ଆଲାଉଡ଼ ନାହିଁ। ତେଣୁ ମୋବାଇଲ ଫୋନ୍କୁ ଆଇଦର ଘରେ ଛାଡ଼ିକି ଆସନ୍ତୁ କିମ୍ବା ଆପଣ ତାକୁ ଗାଡ଼ି ଭିତରେ ରଖନ୍ତୁ, କାରଣ ବୁଥ୍ ଭିତରକୁ ମୋବାଇଲ ଫୋନ୍ ଆଲାଉ କରାଯିବନି। ତେଣୁ ଯଦି କୌଣସି ରିପ୍ଲେସମେଣ୍ଟ ହେଲା ବା ହଜିଗଲା, ସେଥିପାଇଁ କେହି ରେସ୍ପନ୍ସିବୁଲ୍ ହେବେ ନାହିଁ। ଆମେ ଏ କଥା ଭୋଟର ଗାଇଡ଼ରେ ମଧ୍ୟ ଲେଖିଛୁ। ଧନ୍ୟବାଦ।